ସୁରକ୍ଷିତ ରହିବେ ଗଜରାଜ, ବଞ୍ଚିବ ଜୀବନ, ଆଶ୍ୱସ୍ତ ହେବେ ଲୋକେ। ହାତୀ ଉପଦ୍ରବ ନିୟନ୍ତ୍ରଣ ପାଇଁ ବନ ବିଭାଗର ଉଦ୍ୟମ। ଅଧିକାଂଶ ସମୟରେ ହାତୀ ଜନବସତି ଆଡ଼କୁ ପଶିଆସି ନଷ୍ଟ କରୁଛନ୍ତି ଧନଜୀବନ। ଏହାକୁ କିପରି ପ୍ରତିହତ କରାଯିବ, ସେଥିପାଇଁ ବନ ବିଭାଗର କର୍ମଚାରୀଙ୍କୁ ଦିଆଯାଇଛି ତାଲିମ। ହାତୀପଲ ସହିତ ବିଭିନ୍ନ ଜଙ୍ଗଲୀ ପଶୁ ଗାଁ ଭିତରକୁ ପଶି ଆସୁଥିବାରୁ କେତେବେଳେ ମଣିଷ ତ କେତେବେଳେ ହାତୀ ଓ ଜଙ୍ଗଲୀ ପଶୁଙ୍କର ମୃତ୍ୟୁ ହେଉଛି। ତେବେ ଜଙ୍ଗଲୀ ପଶୁଙ୍କୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଟ୍ରାଙ୍କୁଲାଇଜ୍ କରାଯିବ, ସେ ନେଇ ବନ କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି।
କେମିତି ହ୍ୟାଣ୍ଡେଲ୍ କରିବେ ସେଥିପାଇଁ ଟ୍ରାଙ୍କୁଲାଇଜ୍ ଦରକାର। ତା ପାଇଁ ଗନ୍ ଅଛି, ବିଭିନ୍ନ କମ୍ପାନୀ ଅଛି, ବଡ଼ ଗନ୍ ଅଛି, ପିସ୍ତଲ ଗନ୍ ଅଛି, ତାକୁ ମଡ୍ 16 ଗନ୍ କହୁ, ମଡ୍ 40 ଗନ୍ କହୁ, ବ୍ଲୋ ପାଇପ୍ ଅଛି, ଜାପ୍ ଷ୍ଟିକ୍ ଅଛି। ଗୋଟେ ଆନିମଲକୁ 10 ଫୁଟରୁ 5 ଫୁଟରୁ ଗୋଟେ ବଡ଼ ଷ୍ଟିକ୍ରେ ସିରିଞ୍ଜ ଲାଗିଥିବ, ଫୁଟେଇ ଦେଲେ ନିଶା ହେଇଯିବ, ତା ପାଖକୁ ନ ଯାଇ ହ୍ୟାଣ୍ଡେଲ୍ କରିବୁ। ଗୋଟେ ବ୍ଲୋ ପାଇପ୍ ଅଛି, ଫୁଙ୍କି ଦେଲେ ଗୋଟେ ଡାଟ୍ ଯାଇକିରି ଡ୍ରଗ୍ ପଶିଯିବ, ସେ 15 ଫୁଟ ପର୍ଯ୍ୟନ୍ତ ପଳେଇବ। ସେମିତି ଆମେ ଯେତେବେଳେ 20 ଫୁଟ ଅଧିକା ହେବ, ଆମେ ଗୋଟେ ପିସ୍ତଲ ଟାଇପ୍ର ଯେଉଁଟା ଅଛି ମଡ୍ 40 ଗନ୍ସ, ତାକୁ ୟୁଜ୍ କରିକିରି ଛୋଟ ସିରିଞ୍ଜରେ ଡ୍ରଗ୍ ଦେଇକିରି କରୁ। ସେମିତି ବଡ଼ ଗନ୍ ହେଲେ 70 ମିଟର ପର୍ଯ୍ୟନ୍ତ। ସୋ ଜୀବଜନ୍ତୁକୁ ଯେତେବେଳେ ତାର ଯେଉଁ ମାନେ ତାର ସିଚୁଏସନ୍ ଅଛି।
ରାଉରକେଲା ଇନ୍ଦିରା ଗାନ୍ଧୀ ପାର୍କରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ରାଉରକେଲା, ବଣେଇ, ସୁନ୍ଦରଗଡ଼ ଓ ଦେବଗଡ଼ ଡିଭିଜନର ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ମଣିଷଙ୍କ ଧନଜୀବନର ସୁରକ୍ଷା କରିବା ସହିତ ଗାଁ ଓ ସହରକୁ ପଶି ଆସିଥିବା ହାତୀ, ବାଘ, ଭାଲୁ ଓ ଜଙ୍ଗଲୀ ଜନ୍ତୁଙ୍କୁ ନିୟନ୍ତ୍ରଣ କରି ସୁରକ୍ଷିତ ଭାବରେ ଜଙ୍ଗଲରେ କିଭଳି ଛଡ଼ାଯିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା।
Tranquilization technique to field staffs. Basically ଆମର ଯେଉଁ ଗ୍ରାଉଣ୍ଡ ଲେଭେଲରେ ଷ୍ଟାଫ୍ ରହୁଛନ୍ତି, କାହିଁକିନା ଦିନକୁ ଦିନ ଆପଣଙ୍କର man and wild animal conflict ବଢ଼ିବାରେ ଲାଗିଛି, ତ ତାକୁ କିଭଳି ଭାବରେ ଆମେ ପ୍ରପରଲି ଆଟେଣ୍ଡ କରିପାରିବୁ, ଯେଉଁଥିରେ କି ଧନ ଜୀବନ ନଷ୍ଟ ହେବ ନାହିଁ କିମ୍ବା ୱାଇଲ୍ଡ ଆନିମଲଙ୍କର ଜୀବନ ନଷ୍ଟ ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଏବଂ as per direction of High Court, Honourable High Court, ଆମର ଗୋଟେ ରେପିଡ଼ ରେସ୍ପନ୍ସ ଟିମ୍ ଆମର ରାଉରକେଲା ସର୍କଲରେ ଆମେ ଗଠନ କରିବା ପାଇଁ ଯାଉଛୁ। ସେଥିପାଇଁ ଆମର ଫିଲ୍ଡ ଲେଭେଲ ଷ୍ଟାଫ୍କୁ ଏ ଟ୍ରେନିଂ କରାଯାଉଛି।
ଏହି ତାଲିମ ଶିବିରରେ ଇନ୍ଦିରା ଗାନ୍ଧୀ ପାର୍କ ଚିଡ଼ିଆଖାନାର ଅଧିକାରୀଙ୍କ ସହିତ ରାଉରକେଲା ଇସ୍ପାତ କାରଖାନାର ଅଧିକାରୀମାନେ ଯୋଗ ଦେଇଥିଲେ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।